ରାଜନାଥ ସିଂ ଆସିଲେ, ଆପଣ ବି ଆଜି ଯୋଗ ଦେଇଛନ୍ତି ଏବଂ କହିଲେ କ'ଣ ସବୁ ମନ୍ତ୍ର ଦେଲେ କର୍ମୀକି ଏବଂ କ'ଣ ଆଶା ରଖୁଛନ୍ତି?
କାଲି ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାଙ୍କର ଅନୁମୋଦନ ଦେଇଛନ୍ତି ମୋତେ ମିଶିବା ପାଇଁ, ମିଶେଇଲେ। କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂଙ୍କର ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣାପଡ଼ୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଇନରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ଆସିଲି, ମୋତେ ଯେଉଁ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ଦଳ ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ ବି କାମ କରୁଥିଲୁ। ଗୋଟେ MLA MP ହେଲାକୁ ସେ କିଏ ଟେଣ୍ଟ ପକାଉଛି, କିଏ ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। What is standard? ଗୋଟେ।